ଚିଲିକା ରେଳଷ୍ଟେସନ ପ୍ରତି ଅବହେଳା ଅଭିଯୋଗ, ଜନ ଆନ୍ଦୋଳନର ଚେତାବନୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନ ଡୁଙ୍ଗମାଳ ପଞ୍ଚାୟତରେ ଅବସ୍ଥିତ ଚିଲିକା ରେଳ ଷ୍ଟେସନ ଏବେ ଅବହେଳାର ଶିକାର ହୋଇପଡ଼ିଛି। ଭାଲେରୀ ପାହାଡ଼ ପାଦଦେଶରେ ଓ ପୂର୍ବ ଦିଗରେ ଏସିଆର ସର୍ବବୃହତ୍ ଲବଣ ହ୍ରଦ, ଜଳହ୍ରଦ ଚିଲିକା ନିକଟରେ ଅବସ୍ଥିତ ଏହି ଷ୍ଟେସନ ପର୍ଯ୍ୟଟନ ଓ ସାମରିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ। ଏଠାରେ ଭାରତୀୟ ନୌସେନାର ପ୍ରଶିକ୍ଷଣ କେନ୍ଦ୍ର ଥିବା ସହିତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ଛଅଟି ପଞ୍ଚାୟତର ଲୋକ ଯାତାୟାତ ପାଇଁ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ତଥାପି ଏଠାରେ କୌଣସି ଦୂରଗାମୀ ଟ୍ରେନ୍ ରୁକୁ ନଥିବାରୁ ସାଧାରଣ ଲୋକ ଓ ପର୍ଯ୍ୟଟନ
ଆମର ଚିଲିକା ଷ୍ଟେସନ ବହୁତ ପୁରୁଣା ଷ୍ଟେସନ। ଏଇଟା କାଠ ଘରେ ଆଗରୁ ଥିଲା, ଆମେ ଦେଖିଛୁ 80 ମସିହା ପୂର୍ବରୁ। କିନ୍ତୁ ବର୍ତ୍ତମାନ ଭଲ ଷ୍ଟେସନ ହେଲା, କିନ୍ତୁ ଆମେ କୌଣସି ଉପକୃତ ପାଉନୁ।
କେତେ ଟ୍ରେନ ଆଗରୁ ରହୁଥିଲା?
ଆଗରୁ ଇଷ୍ଟ କୋଷ୍ଟ ଆମର ରହୁଥିଲା ବହୁତ ଆଗରୁ, ପୁରାତନ ଇଏରେ। ଆମେ ଯେତେବେଳେ ବିଶାଖାପାଟଣାରେ ଆସୁଥିଲୁ, ବିଶାଖାପାଟଣାରୁ ଇଷ୍ଟ କୋଷ୍ଟରେ ଆସିକି ଏଠି ଓହ୍ଲାଉଥିଲୁ। ଆଉ ଇଷ୍ଟ କୋଷ୍ଟଟା ଆମର ବହୁତ ଭଲ ଟ୍ରେନ୍ ଆମ ପାଇଁ ଥିଲା।
ଏବେ କୋଉ କୋଉ ଟ୍ରେନ ରହୁଛି?
ଏବେ ଆମର ତିନିଟା ଟ୍ରେନ୍ ତ ମାଇନସ୍ ହେଇଯାଇଛି କୋଭିଡ ପରେ, ସେଗୁଡ଼ା କିଛି ରହୁନି। ତାପରେ ଆମ ଚିଲିକା ଷ୍ଟେସନକୁ ଟୁରିଷ୍ଟର ମାନ୍ୟତା ଦିଆହେଇଛି, କିନ୍ତୁ ତାର କୌଣସି ଆକ୍ସନ ନିଆ ହଉନି।
ନା, ଆପଣ ଷ୍ଟେସନରେ ଟ୍ରେନ ରହୁଛି ନା ରହୁନି?
ନାଇଁ, ରହୁନି। ଏଇ ତିନିଟା ଟ୍ରେନ୍ ରହୁନି।
କୋଉ କୋଉ ଟ୍ରେନ ରହୁନି?
ଇଷ୍ଟ କୋଷ୍ଟ ରହୁନି, ଆଉ ହୀରାଖଣ୍ଡ ରହୁନି, ପୁରୀ ତିରୁପତି ରହୁନି।
ଏ ତିନିଟା ଗାଡି ଆମକୁ
ଏ ତିନିଟା ଗାଡି ଆମର ନିହାତି ରହଣି ଦରକାର।
ଆମେ ବାରମ୍ବାର
ଆମେ ବାରମ୍ବାର ଅଭିଯୋଗ କଲେ କୌଣସି ସୁଫଳ ମିଳୁନି। ତାପରେ ଏଠି ମାନେ ଟୁରିଷ୍ଟ ମାନ୍ୟତା ଦିଆହେଇଛି, ତେଣୁ ତାକୁ ବି କିଛି କାର୍ଯ୍ୟକାରୀ କରାହଉନି।
ପର୍ଯ୍ୟଟକ ଓ ନୌସେନା ଯବାନମାନେ ଦୁର୍ଭୋଗ ଭୋଗୁଛନ୍ତି। ସ୍ଥାନୀୟ ଲୋକମାନେ କହିଛନ୍ତି, ପୂର୍ବରୁ ବହୁବାର ରେଳ ଡିଭିଜନକୁ ଲିଖିତ ଅଭିଯୋଗ କରାଯାଇଛି। ସରକାରୀ ପକ୍ଷରୁ କିଛି ଆଶ୍ୱାସନା ମଧ୍ୟ ମିଳିଥିଲା। ଏପର୍ଯ୍ୟନ୍ତ ନେତା ଓ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲେ। ତେବେ ସମସ୍ୟାର କୌଣସି ସମାଧାନ ହୋଇନାହିଁ। ବାଲୁଗାଁ ଷ୍ଟେସନ ଦୂର ଥିବାରୁ ଲୋକମାନେ ସେଠାକୁ ଯିବାକୁ ବାଧ୍ୟ ହେଉଛନ୍ତି ଓ ରାସ୍ତାରେ ଅସୁରକ୍ଷା ଭୟ ମଧ୍ୟ ବଢ଼ି ଚାଲିଛି। ଏହା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଯଦି ଶୀଘ୍ର ଦୂରଗାମୀ ଟ୍ରେନ୍ରୁ ରୁକାଣ ବ୍ୟବସ୍ଥା ନ କରାଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ସହିତ ରେଳରୋକ ଆନ୍ଦୋଳନ କରିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ବାଣପୁରରୁ ତ୍ରିଲୋଚନ ବାରିକଙ୍କ ରିପୋର୍ଟ, ସମର୍ଥ ସମାଚାର।
ଷ୍ଟାର୍ଟ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଜୟ କୁମାର ବାରିକ, ଗ୍ରାମ ହେଲା ଡୁଙ୍ଗମାଳ। ଆମେ ହେଉଛି ଖୋର୍ଦ୍ଧା ଜିଲ୍ଲାର ଲାଷ୍ଟ ପଏଣ୍ଟ ଏଇଟା।
କଣ ଅଭିଯୋଗ ଅଛି? ଆଜି ଚିଲିକା ଷ୍ଟେସନରେ ଆପଣମାନେ ଏତେ ଭାବରେ ରୁଣ୍ଡ ହେଇକି ଠିଆ ହେଇଛନ୍ତି, କଣ ଅଭିଯୋଗ କଣ ରହିଛି?
ଅଭିଯୋଗ ଏହା ହେଉଛି ଯେ ଚିଲିକା ଯେହେତୁ ଏଇଟା ଖୋର୍ଦ୍ଧା ଜିଲ୍ଲାର ଲାଷ୍ଟ ପଏଣ୍ଟ ହେଉଛି, ଆକୁ ସବୁବେଳେ ଅବହେଳା କରାଯାଇଛି। 2020ରୁ ପୂର୍ବରୁ ଯେତିକ ତିନିଟା ଗାଡ଼ି ଥିଲା, ହୀରାଖଣ୍ଡ, ଇଷ୍ଟକୋଷ୍ଟ, ତିରୁପତି, ସେ ଆଗରୁ ଏଠି ନିୟମିତ ଭାବରେ ଏଠି ରହଣି ଥିଲା। ମାତ୍ର 2020ରେ ଯେତେବେଳେ କୋଭିଡ ଆସିଲା, କୋଭିଡ ପରେ ଯେତେବେଳେ ସର୍ବଭାରତରେ ସବୁ ଟ୍ରେନ୍ ବନ୍ଦ ହେଲା, ସେତେବେଳୁ ଯେହେତୁ ସର୍ବଭାରତରେ ଟ୍ରେନ୍ ବନ୍ଦ ହେଇଛି, ଏଟାର ବନ୍ଦ ହେଇଗଲା। ତାପରେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳକୁ ଆର ଷ୍ଟପେଜ ଏଠି ରଖାଗଲାନି। ଆମେ ନିୟମିତ ଭାବରେ ସରକାରୀ ଅଭିଯୋଗ ଯିଏ ଅଛନ୍ତି ରେଲୱେ କର୍ମଚାରୀ, ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ତାଙ୍କେ କହିଲେ କି ନା, ଏଠି ଆମେ ସର୍ଭେ କରିବୁ, ସର୍ଭେରେ ଯଦି ଟିମ୍ ଆପଣ ଯଦି କମର୍ସିଆଲ ଏଠି ଯଦି ଷ୍ଟାଟସ୍ ଓକେ ଥିବ, ତାହେଲେ ଯାଇକି ରହଣି ଦିଆଯିବ। 2022ରେ ମୋ ପାଖରେ ଲେଟର ଅଛି। 2022ରେ ଆମର ସିନିୟର ଡିସିଏମ୍ ଜିସି ନାୟକ ବାବୁ ଆସିଥିଲେ। ସିଏ ଏଇଠି ଆସିକି ଲିଖିତ ଭାବରେ ଆମର ଏଇଠି ଷ୍ଟେସନ ଆମର ଚାରିଟା ପଞ୍ଚାୟତ, ଛଅଟି ପଞ୍ଚାୟତ ଆମର ଏଇ ଷ୍ଟେସନ ଉପରେ ଯେହେତୁ ଡିପେଣ୍ଡ ରହୁଛି, ଆମେ ସବୁ ଲୋକକୁ ଡାକିକି ଏଇଠି ଗୋଟେ ସର୍ଭେ କଲା ପରେ ତାଙ୍କେ ତାଙ୍କର ଗୋଟେ ରିପୋର୍ଟ ଗୋଟେ ତାଙ୍କେ ବନେଇଲେ। ଆଉ ତାଙ୍କେ କହିଲେ କି ନା, ଏଇଟା ଷ୍ଟପେଜ ଫିଜିବଲ ଅଛି, ଆମେ ଏଇଟା ଯୋଗାଯୋଗ କରିବୁ ଜେନେରାଲ ମ୍ୟାନେଜର ଯିଏକି ଭୁବନେଶ୍ୱରରେ। ଯେତେବେଳେ ତାଙ୍କେ ସେ ଲେଟରଟା ଦେଲେ, ସେ ଲେଟର ବି ମୋ ପାଖରେ ଅଛି। ସେ କହିଲେ କି ଏଠି ଯେତିକି ଯାକ ଟ୍ରେନ୍ ଆପଣ ଲେଖିଛନ୍ତି, ଏ ଟ୍ରେନ୍ ସବୁ ଫିଜିବଲ ଷ୍ଟପେଜ ଅଛି, ଆକୁ ଏଇଟା ଦିଆଯିବ। ମାତ୍ର ଆଜି ପର୍ଯ୍ୟନ୍ତ ଆମେ ସେ ଅଫିସ ଯେତେବେଳେ ଦ୍ୱାରସ୍ଥ ହେଇଛୁ, ତାଙ୍କେ ସବୁବେଳେ କହିଛନ୍ତି ଏଇଟା ଆମ ହାତରେ ନାହିଁ, ଆପଣ ଯୋଉ କୌଣସି ଲୋକାଲ ଏମଏଲଏ କି ଏମପି କି ଧରନ୍ତୁ। ଆମେ ଲୋକାଲ ଏମଏଲଏ, ଏମପି ସମସ୍ତ ଦ୍ୱାରସ୍ଥ ହେଲୁ, ମାତ୍ର କେହି ବି ଏଇଥିରେ କିଛି ସାହାଯ୍ୟ କେହି କରିଲେନି। 2023ରୁ 2026 ହେଇଗଲା ଲେଟର ଆମେ ଧରି ଧରି, 2022ରୁ, ସରି, 2022ରୁ 2026 ହେଇଗଲା, ମାତ୍ର କେହି ଏମଏଲଏ, ଏମପି କି ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଯୋଉ ଚିଲିକା ଆପଣ ନାଁ ଶୁଣୁଛନ୍ତି, ଚିଲିକା ବ୍ଲକ, ଚିଲିକା ଲେକ୍, ଭାରତର ସର୍ବବଡ଼ ସର୍ବବୃହତ୍ତର ଲେକ୍, ମାନେ ହ୍ରଦ ଯାହାକୁ କହନ୍ତି, ମାତ୍ର ସେଇ ଚିଲିକା ଷ୍ଟେସନକୁ ସବୁବେଳେ ଇଗ୍ନୋର କରାଯାଏ। ଯେହେତୁ ଏଠୁ କାଳିଜାଇ ନାରାୟଣୀ ମାନେ ସ୍ପଟ ଅଛି, କାଳିଜାଇ ନାରାୟଣୀ ଭଗବତୀର ନିୟରେଷ୍ଟ ପଏଣ୍ଟ କହିବାକୁ ଗଲେ ଚିଲିକା।
ବ୍ଲକ ନାଁ କୁହ ଯାହା ଆରାଉଣ୍ଡ ଆଟଲିଷ୍ଟ ତମେ 40 କିଲୋମିଟର, 50 କିଲୋମିଟର କିଏ କହିଲେ କହିବ ଚିଲିକା ବ୍ଲକ। ଚିଲିକାରେ ଷ୍ଟେସନ ଅଛି ବୋଲି ଲୋକ କେହି ଜାଣୁନାହାନ୍ତି। କାହିଁକି ନା ଏଇଠି ଯୋଉ ପାସେଞ୍ଜର ଟ୍ରେନ୍ ବି ଷ୍ଟପେଜ ଥିଲା, ତାକୁ ବି ଉଠେଇ ଦେଇଛନ୍ତି।
ତାହେଲେ ଆପଣମାନେ କଣ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ସରକାର ଆ ଉପରେ କିଛି ପଦକ୍ଷେପ ନଉ। ଯେହେତୁ ଆମ ପାଖେ ଯୋଉ ଲେଟର ଅଛି, ତା ଉପରେ ହିଁ ଆମେ କହୁଛୁ, ଏଇଟା ସରକାରୀ ଭାବରେ ଲେଟର, ଆ ଉପରେ କିଛି ପଦକ୍ଷେପ ନିଆଯାଉ ତୁରନ୍ତ। ଏଇଠି ଏ ଯୋଉ ତିନିଟା ଟ୍ରେନ୍ ଷ୍ଟପେଜ ଥିଲା, ତାକୁ ରହଣି କରାଯାଉ।
ଆଗାମୀ ଦିନରେ କଣ କରିବେ ବୋଲି ଭାବିଛନ୍ତି? ଯଦି ସରକାର ନ ଶୁଣନ୍ତି ଆପଣଙ୍କ କଥା, ତ କଣ କରିବେ ବୋଲି ଭାବିଛନ୍ତି?
ଆମେ ଏଇଠି ଜନ ଆନ୍ଦୋଳନ କରିବୁ।
ଲାଇନ ଉପରେ ବସିବୁ, ସମସ୍ତେ ଏକମଳ ହେଇ ବସିବୁ।
ନ୍ୟାସନାଲ ହାଇୱେ ଜାମ୍ କରିବୁ।